ହାଇୱେ ଲୁଟେରାଙ୍କ ଆତଙ୍କ ରାଜ। ପୁରୀ ସାତଶଙ୍ଖ ନିକଟରେ ଦମ୍ପତିଙ୍କ ଉପରକୁ ଗୁଳିମାଡ଼, ସ୍ୱାମୀ ମୃତ, ପତ୍ନୀ ଆହତ। କଟକ ନିଆଳି ରାସ୍ତାରେ ବନ୍ଧୁକ ମୁନରେ ଲୁଟ୍। ଠକେଇ ଅଭିଯୋଗରେ ଗିରଫ ଓସ୍କାର ଚିଟଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ପ୍ରଭାସ ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 3 ରାଜ୍ୟରୁ 230 କୋଟି ଟଙ୍କାର ଠକେଇ ଅଭିଯୋଗ। କ୍ରାଇମବ୍ରାଞ୍ଚ ସ୍କାନରରେ ଓଲିଉଡ ସିନେ ଇଣ୍ଡଷ୍ଟ୍ରି ସହ ବିଲ୍ଡର ଓ ଚିଟଫଣ୍ଡ ସଂସ୍ଥାର ତ୍ରିକୋଣୀୟ ଲିଙ୍କର ହେବ ଖୋଲତାଡ଼, ଜେରା ହୋଇପାରନ୍ତି କଳାକାର। ହଟିଲା ବିଜେଡି ଆକାଉଣ୍ଟ ସସ୍ପେନ୍ସ। ନିର୍ବାଚନ ଖର୍ଚ୍ଚ ବାବଦକୁ 8 ପ୍ରାର୍ଥୀଙ୍କୁ 45 ଲକ୍ଷ ଟଙ୍କା ଦିଆଯାଇଥିବା ଦଳର ସ୍ପଷ୍ଟୀକରଣ। କହିଲା ନିଃସର୍ତ୍ତ କ୍ଷମା ମାଗନ୍ତୁ ବ୍ରଜ। ବିଜେପି ବିକାଶ ଉତ୍ସବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଗଡ଼କରୀ। କହିଲେ ଗୋଡ଼ ଅଛି ଚାଲୁନି, ଆଖି ଅଛି ଦିଶୁନି, ଏମିତି ସରକାର ଦ୍ୱାରା ହେବନି ବିକାଶ, ଜବାବ ରଖିଲା ବିଜେଡି। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ରାଜ୍ୟ ସରକାରଙ୍କ ବିଫଳତା ଓ ବିରୋଧୀଙ୍କ ଅଣଦେଖା ଅଭିଯୋଗରେ କଂଗ୍ରେସ ପାଳିଲା ଧିକ୍କାର ଦିବସ। ସବୁ ବ୍ଲକରେ ଦଳୀୟ କର୍ମୀଙ୍କ ବିକ୍ଷୋଭ। ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ ଦବିବା ଘଟଣାର ତଦନ୍ତ ନିର୍ଦ୍ଦେଶ। ରଥଯାତ୍ରା ପାଇଁ ହେବ ବିକଳ୍ପ ରାସ୍ତା ବ୍ୟବସ୍ଥା। 30 ସୁଦ୍ଧା ମରାମତି ସାରିବାକୁ ଏନ୍ଏଚ୍ଆଇକୁ କହିଲେ ଜିଲ୍ଲାପାଳ। ହାଇୱେ ଲୁଟେରାଙ୍କ ଆତଙ୍କରାଜ। ସୁନା ଚେନ୍ ପାଇଁ ଜୀବନ ନେବାକୁ ବି ପଛେଇଲେନି ଲୁଟେରା। ଜଗନ୍ନାଥ ଦର୍ଶନ ପାଇଁ ମୋଟରସାଇକେଲରେ ପୁରୀ ଯାଉଥିବା ଦମ୍ପତିଙ୍କ ଉପରୁ ଗୁଳି ଚଳାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଆହତ ହୋଇଛନ୍ତି। ସ୍ପଷ୍ଟ ଦିବାଲୋକରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଭଳି ବ୍ୟସ୍ତବହୁଳ ରାସ୍ତାରେ ଏ ଘଟଣା ଆତଙ୍କ ସୃଷ୍ଟି କରିଛି।
ସ୍ପଷ୍ଟ ଦିବାଲୋକରେ ହାଇୱେରେ ଗୁଳି କରି ଲୁଟ୍। ସୁନା ଚେନ୍ଟିଏ ପାଇଁ ନୃଶଂସତାର ସବୁ ସୀମା ଟପିଗଲେ ଦୁର୍ବୃତ୍ତ। ବାଇକ୍ରେ ଯାଉଥିବା ବେଳେ ସ୍ୱାମୀକୁ ଗୁଳି କରି ମାରିଲେ, ସ୍ତ୍ରୀ ଆହତ ହୋଇ ତଳେ ପଡ଼ିଥିବା ବେଳେ ହାତରୁ ବେକରୁ ଲୁଟି ନେଲେ ସୁନା ଗହଣା।
ସେ ହଠାତ୍ କରି ଆସିଲେ ତ ଧକ୍କାଟେ ପକେଇଦେଲେ, ମୁଁ ପଡ଼ିଗଲି ତଳେ। ତାପରେ ଛିଡ଼ା ହେଇଗଲେ, ଦେଖିଲା ବେଳକୁ 2 ଜଣ ମୋ ଚେନ୍ ଛିଣ୍ଡେଇ ଦେଲେ, ତାଙ୍କୁ ଫାୟାରିଂ କରିଦେଲେ। ଚେନ୍ ନେଇଛନ୍ତି, ହାତରୁ ଚୁଡ଼ି ଦିପଟ ବି ନେଇଯାଇଛନ୍ତି, ମୁଁ ଦେଖିନଥିଲି। ଏମିତି ତ ସବୁବେଳେ ହେଉଛି।
ଇଏ ଘଟଣାସ୍ଥଳ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପଟ୍ଟନାୟକିଆ ଛକର ଦୃଶ୍ୟ। ଯାଜପୁରର ଏ ମହିଳା ରେଣୁବାଳା ବେହେରା ଏକ ବାଇକ୍ରେ ସ୍ୱାମୀ ମନୋରଞ୍ଜନଙ୍କ ସହ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିବା ବେଳେ ବାଟରେ ସମ୍ମୁଖୀନ ହୋଇଛନ୍ତି ଏମିତି ଭୟଙ୍କର ସ୍ଥିତିର। ଅନ୍ୟ ଏକ ବାଇକ୍ରେ ଥିବା ଦୁଇ ଜଣ ଦୁର୍ବୃତ୍ତ ରେଣୁବାଳାଙ୍କ ବେକରୁ ଚେନ୍ ଲୁଟିବାକୁ ଉଦ୍ୟମ କରିବା ବେଳେ ସେ ତଳେ ପଡ଼ିଯାଇଥିଲେ। ସ୍ୱାମୀ ପ୍ରତିରୋଧ କରିଥିଲେ। ଏତିକି ବେଳେ ସେମାନଙ୍କ ଉପରକୁ ଗୁଳି ଚଳାଇବା ସହ ଲୁଟ୍ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ମନୋରଞ୍ଜନଙ୍କ ଛାତିରେ ଗୁଳି ବାଜିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ ହେଁ ଦୁର୍ବୃତ୍ତଙ୍କ ପତ୍ତା ମିଳିନାହିଁ।
ସ୍ପେଶାଲ ସ୍କ୍ୱାଡ୍ ଆସିଛି, ବିଭିନ୍ନ ଟିମ୍ ଗଠନ କରାଯାଇଛି। ଆମେ ବର୍ତ୍ତମାନ ସବୁ ଯେତିକି local criminal plus anti social verify କରୁଛୁ। କିଛି ଇନଫର୍ମେସନ୍ ଆମେ ପାଉଛୁ, ସେଥିରେ ଆମେ ୱାର୍କଆଉଟ୍ କରୁଛୁ। କିନ୍ତୁ ଫର୍ଦର ଏଠି ନ ହେବ ସେମିତି କ୍ରାଇମ୍, ତା ପାଇଁ ବି ପ୍ଲାନ୍ ପ୍ରୋଗ୍ରାମ୍ କରାହେଉଛି।
ସେମାନେ ପଛରୁ ତାଙ୍କୁ ଫଲୋ କରିକି ଆସିଛନ୍ତି ଏବଂ ଆସିଲା ପରେ ତାଙ୍କୁ ଠେଲି ଦେଲା ପରେ ପଡ଼ିଲା ପରେ ଫାୟାରିଂ କରିଛନ୍ତି। ଫାୟାରିଂର କାରଣ ସ୍ପଷ୍ଟ ହେଇନାହିଁ। ଏ ଯୋଉ ଖୋର୍ଦ୍ଧା ଏବଂ ଆମର ବଡ଼ ଡେଲାଙ୍ଗ ରାସ୍ତା ସବୁ ଖୋଲା ଅଛି, ତେଣୁ ସେ ସେପଟୁ ଆସିଥାଇ ପାରନ୍ତି। ତେଣୁ ଆମ ସବୁ ନେବରିଂ ଆଇସିଙ୍କୁ ଆଲର୍ଟ କରାଯାଇଛି ଏବଂ ଗୋଟେ ସ୍ପେଶାଲ ଟିମ୍ କରି ଆମେ ଖୋଜାଖୋଜି କରୁଛୁ।
ଏହି ଗୋଟିଏ ଘଟଣା ନୁହେଁ, ଗତ 7 ଦିନ ଭିତରେ ପଟ୍ଟନାୟକିଆ ଛକର ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଆଉ ଏକ ଗୁଳିକାଣ୍ଡ ଏବଂ ଛିନତାଇ ଘଟଣା ଘଟିଥିଲା। ଆଉ ଆଜିର ଏହି ଘଟଣା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି।
ରିସେଣ୍ଟ ଏକ ମାସ ତଳେ ମୋ ଭଉଣୀର ସୁନାହାର ଛିଡ଼େଇକି ନେଇଛନ୍ତି। ବର୍ତ୍ତମାନ ପାଇଁ ହରିପୁର ବ୍ରିଜଠୁ ସେମାନେ ତାଙ୍କୁ ସାମନ୍ତରାପୁରଠୁ ଫଲୋ କରି ଆସିଥିଲେ। ତେଣୁ ଏତିକି କହିବାକୁ ପ୍ରଶାସନକୁ ଯେ ପ୍ରତି ଆଉଟପୋଷ୍ଟ, ପ୍ରତି ଛକରେ କ'ଣ ଦୁଇ ଦୁଇଟା ଲେଖାଏଁ ଷ୍ଟାଫ୍ ଦେଲେ ତାଙ୍କର ଅସୁବିଧା ହେଇଯାଉଛି? ଆଜି ବି ଏଠି ଗୁଳି ହେଇଛି। କିଛି ବି ଲୋକାଲ ଲୋକ ନିଶ୍ଚୟ ଦେଖିଥିବେ, କିଛି ବି ଲୋକ ତାଙ୍କୁ ଦେଖିଥିବେ, କିନ୍ତୁ ଭୟରେ କହୁନାହାନ୍ତି।
ଏପଟେ କଟକ ନିଆଳି ରାସ୍ତାରେ ବି ରାହାଜାନି। ସୁନ୍ଦର ଗାଁ ନିକଟରେ ସ୍ପଷ୍ଟ ଦିବାଲୋକରେ ଜଣେ ଯୁବକଙ୍କୁ ବନ୍ଧୁକ ପଛପଟରେ ଆକ୍ରମଣ କରି ସୁନା ଚେନ୍ ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଜଣକ ଆହତ ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଠକେଇ ଅଭିଯୋଗରେ ଗିରଫ ଓସ୍କାର ଚିଟଫଣ୍ଡ ସଂସ୍ଥା ଚେୟାରମ୍ୟାନ୍ ତଥା ଫିଲ୍ମ ପ୍ରଯୋଜକ ପ୍ରଭାସ ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଭାସ ଓଡ଼ିଶା, ଗୁଜରାଟ ଓ ମହାରାଷ୍ଟ୍ରରେ ସଂସ୍ଥାର ବ୍ରାଞ୍ଚ ଖୋଲି ଲୋକଙ୍କୁ ଠକିଥିବା ଅଭିଯୋଗ ରହିଛି। ଏହି ଟଙ୍କାରେ ଫିଲ୍ମ ବି ନିର୍ମାଣ କରିଛନ୍ତି ପ୍ରଭାସ। ତାଙ୍କୁ ଦିଲ୍ଲୀର ହାଉସଖାସ ସ୍ଥିତ ଏକ ମନ୍ଦିରର ଗେଷ୍ଟ ହାଉସ୍ରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା।
ପ୍ରଭାସ ଚନ୍ଦ୍ର ରାଉତ ଓସ୍କାର ଚିଟଫଣ୍ଡ ସଂସ୍ଥାର ଚେୟାରମ୍ୟାନ୍ ତଥା ଫିଲ୍ମ ପ୍ରଯୋଜକ। ଇଏ ହେଉଛି ତାଙ୍କ ଅସଲି ପରିଚୟ।
ହେଲେ ଦିଲ୍ଲୀରେ ସେ ରହୁଥିଲେ ଲକ୍ଷ୍ମଣ ନାୟକ ନାଁରେ। ଏ ହେଉଛି ତାଙ୍କ ନକଲି ଭୋଟ ପରିଚୟପତ୍ର। ଏ ପରିଚୟରେ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଦିଲ୍ଲୀ ହାଉଜ ଖସ୍ଥିତ ଜଗନ୍ନାଥ ମନ୍ଦିରର ଗେଷ୍ଟ ହାଉସ୍ରେ ରହୁଥିଲେ ପ୍ରଭାସ। ଏମ୍ସରେ ଚିକିତ୍ସା ବାହାନାରେ ମେ 25 ତାରିଖରୁ ଏହି ମନ୍ଦିରରେ ରହି ଆସୁଥିଲେ ପ୍ରଭାସ। ଦିଲ୍ଲୀ ପୋଲିସ ସହାୟତାରେ ପ୍ରଭାସକୁ ଗିରଫ କରିବା ପରେ ତାଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ପ୍ରଭାସ ରାଉତ ଗିରଫ ହେବା ପରେ ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ଠକାମିର ପର୍ଦ୍ଦାଫାଶ ହୋଇଛି। ଓଡ଼ିଶା, ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରାୟ 100ଟି ବ୍ରାଞ୍ଚ ଖୋଲି ଲୋକଙ୍କୁ ସଂସ୍ଥା ଠକିଥିବା ଅଭିଯୋଗ ହୋଇଛି। ଠକାମିର ପରିମାଣ ପ୍ରାୟ 230 କୋଟି ଟଙ୍କା। ଏହା ପୂର୍ବରୁ ଓସ୍କାର ସଂସ୍ଥାର ଏମ୍ଡିଙ୍କୁ ଗିରଫ କରାଯିବା ସହ 5ଟି ଘର, 25 ଏକର ଜମି ଏବଂ 12 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସକୁ ଜବତ କରାଯାଇଥିଲା।
ଅସ୍କାର ଗ୍ରୁପ ଅଫ୍ କମ୍ପାନିଜ ଗୋଟେ ଚିଟଫଣ୍ଡ ସଂସ୍ଥା, ମନି ସର୍କୁଲେସନ ସଂସ୍ଥା ଖୋଲି ଓଡ଼ିଶା, ଗୁଜରାଟ ଏବଂ ମହାରାଷ୍ଟ୍ରରେ ପ୍ରାୟ 100ଟି ବ୍ରାଞ୍ଚ ଖୋଲିଥିଲେ। ଓଡ଼ିଶାରେ 50ଟି ବ୍ରାଞ୍ଚ, ଗୁଜରାଟରେ ପାଖାପାଖି 45ଟି ବ୍ରାଞ୍ଚ, ମହାରାଷ୍ଟ୍ରରେ 5ଟା ବ୍ରାଞ୍ଚ। ଯେଉଁ ପ୍ରପର୍ଟି ଆମେ ଆଇଡେଣ୍ଟିଫାଏ କରିଛୁ, ସେଥିରେ 5ଟି ଘର ଭୁବନେଶ୍ୱରରେ ଏବଂ ଆଖପାଖ ଅଞ୍ଚଳରେ, ପ୍ରାୟ 25 ଏକର ଜମି ଏବଂ କିଛି ବ୍ୟାଙ୍କ ବାଲାନ୍ସ ଅନ୍ତର୍ଭୁକ୍ତ।
ଜଣେ ବ୍ୟକ୍ତି ଆମର ରହୁଛି, ଡରମେଣ୍ଟରେ ରହୁଥିଲା। ଆଜ ସେ ନିଜକୁ ନିଜ ପରିଚୟ ଦେଲା ଯେ ମୁଁ ମେଡିକାଲରେ ଚେକଅପ୍ ହେବା ପାଇଁ ଆସିଛି। ଲକ୍ଷ୍ମଣ ନାୟକରେ ନାଁରେ ସେ ବ୍ୟକ୍ତି ରହୁଥିଲା। ତାପରେ ପୋଲିସ ତାକୁ ରିକଭର କରି ପୋଲିସକୁ ଆମେ ଯେତେ ପ୍ରକାର ସହଯୋଗ ହେବା କଥା ତାକୁ ସହଯୋଗ କଲୁ।
ବିଭିନ୍ନ ଲୋଭନୀୟ ସ୍କିମ୍ ମାଧ୍ୟମରେ ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲା। 2013ରେ ପ୍ରଥମେ ବାଲିଗୁଡ଼ାରେ କମ୍ପାନୀ ନାଁରେ ଏକ ମାମଲା ଦାୟର ହୋଇଥିଲା। ତେବେ 2015ରେ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ ଭାର ନେଇଥିଲା। ତାପରଠାରୁ ଫେରାର ହୋଇଯାଇଥିଲେ ପ୍ରଭାସ। ପ୍ରଭାସ ରାଉତ ଫିଲ୍ମ ପ୍ରଯୋଜନା କ୍ଷେତ୍ରରେ ମଧ୍ୟ ଟଙ୍କା ଲଗାଇଥିବା ସୂଚନା ମିଳିଛି। ଏପରିକି ତାଙ୍କର ଏକ ପେପର ଏବଂ ଏକ ଘରୋଇ କଲେଜରେ ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇଥିବା ଚର୍ଚ୍ଚା ହେଉଛି। ତାଙ୍କ ଦ୍ୱାରା ପ୍ରଯୋଜିତ ଓଡ଼ିଆ ଫିଲ୍ମଗୁଡ଼ିକ ହେଉଛି ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତୋ ଆଖିରେ ମୁଁ ଏବଂ ମୋଷ୍ଟ ୱାଣ୍ଟେଡ୍। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କ୍ରାଇମବ୍ରାଞ୍ଚ ସ୍କାନରରେ ଓଲିଉଡ୍ ପ୍ରଯୋଜକ ତଥା ଓସ୍କାର ଚିଟ୍ଫଣ୍ଡ ସଂସ୍ଥାର ନିର୍ଦ୍ଦେଶକ ପ୍ରଭାସ ରାଉତ ଗିରଫ ହେବା ପରେ ଏଭଳି ଇଙ୍ଗିତ କରିଛନ୍ତି ସ୍ପେଶାଲ ଡିଜି କ୍ରାଇମ୍ ବିଜୟ କୁମାର ଶର୍ମା। ଠକ ବିଲ୍ଡର ଚିଟ୍ଫଣ୍ଡ ସଂସ୍ଥା ଓ ଓଲିଉଡ୍ ନେକ୍ସସର ତଦନ୍ତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜୟ ଶର୍ମା। ଠକ ସଂସ୍ଥାଙ୍କ ଫିଲ୍ମରେ ଅଭିନୟ କରିଥିବା କଳାକାରମାନେ ମଧ୍ୟ ଏହି ତଦନ୍ତର ପରିସରଭୁକ୍ତ ହୋଇପାରନ୍ତି। ତ୍ରିବେଣୀ ମହାନ୍ତି, ରତି କାନୁନଗୋ, ନାରାୟଣ ନାୟକ, ଗୟାଧର ଜେନା, ନିରଞ୍ଜନ ରଣା, ପ୍ରଭାସ ରାଉତ। ବିଭିନ୍ନ ସମୟରେ ଗିରଫ ହୋଇଥିବା ଏହି ବିଲ୍ଡର ଓ ଠକ ଚିଟ୍ଫଣ୍ଡ ସଂସ୍ଥା ମାଲିକଙ୍କ ଓଲିଉଡ୍ ଲିଙ୍କ ନେଇ ଚର୍ଚ୍ଚା। ଅନେକ ନାମୀ ଦାମୀ କଳାକାରଙ୍କୁ ନେଇ ଏମାନେ ତିଆରି କରିଛନ୍ତି ଓଡ଼ିଆ ଫିଲ୍ମ। କାହାକୁ ବକ୍ସ ଅଫିସରେ ସଫଳତା ମିଳିଛି ତ ଆଉ କିଏ ହେଇଛି ଫ୍ଲପ୍। ତେବେ ବଡ଼ ପ୍ରଶ୍ନ ହେଉଛି, ଏହି ଠକ ବିଲ୍ଡର ଓ ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଆ ଫିଲ୍ମରେ ଟଙ୍କା ଲଗାଉଛନ୍ତି କାହିଁକି? ଓଲିଉଡ୍ ସହିତ ଏମାନଙ୍କ ନେକ୍ସସର କାରଣ କ'ଣ? ଏସବୁର ତଦନ୍ତ ହେବ ବୋଲି କହିଛନ୍ତି special DG crime Vijay Kumar Sharma. Oscar chit fund ସଂସ୍ଥାର ଚେୟାରମ୍ୟାନ୍ ପ୍ରଭାସ ରାଉତ 4ଟି ଓଡ଼ିଆ ଫିଲ୍ମର ନିର୍ମାଣ କରିଛନ୍ତି। ତେବେ ଏହି ଫିଲ୍ମର କଳାକାରମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି ବିକେ ଶର୍ମା।
ଚିଟଫଣ୍ଡ ଅପରେଟିଭ୍ସ ଏବଂ କିଛି ବିଲ୍ଡର ଯେଉଁମାନେ ଘର ରିଏଲ ଇଷ୍ଟେଟ୍ ଡିଲ୍ କରୁଛନ୍ତି, ଜମି ହଉ ଘର ହଉ, ଏବଂ ସିନେମା, ଏଥିରେ ଗୋଟେ ଆମେ ଟ୍ରାଇଙ୍ଗଲ ତ୍ରିକୋଣୀୟ ସମ୍ପର୍କ ଦେଖୁଛୁ। ଏଇ ପ୍ରକାର ଇଲଗଟନ ମନିର କେତେ ଇନଫ୍ଲୁଏନ୍ସ ସିନେମା ଉପରେ ରହିଛି, ତା ବିଷୟରେ ଆମେ ଗୋଟେ ସେପାରେଟ୍ ଅନୁସନ୍ଧାନ କରିବୁ। ଯାହାକୁ ବି ପଚାରିବାର ଆବଶ୍ୟକତା ଅଛି, ଯେଉଁଥିରେ ଆମକୁ ଏଇ ଆସ୍ପେକ୍ଟ ଇନଭେଷ୍ଟିଗେସନରେ କିଛି ସୁରାଗ କିମ୍ବା କିଛି କ୍ଲୁ କିମ୍ବା କିଛି ଷ୍ଟେଟମେଣ୍ଟ ମିଳିବ, ତାଙ୍କୁ ପଚରାଯିବ।
ଗିରଫ ବିଲ୍ଡର ନିରଞ୍ଜନ ରଣାଙ୍କ ଫିଲ୍ମ ଗୋଟେ ଶୁଆ ଗୋଟେ ଶାରୀ ଓ ପ୍ରଭାସ ରାଉତଙ୍କ ବାଳୁଙ୍ଗା ଟୋକାରେ ଅଭିନୟ କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସେଭଳି ପ୍ରଭାସଙ୍କ ଅନ୍ୟ ଏକ ଫିଲ୍ମ ରଙ୍ଗିଲା ଟୋକାରେ ଅଭିନୟ କରିଛନ୍ତି ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ପପୁ ପମ୍ପମ୍। ତେବେ ପ୍ରଶ୍ନ ହେଉଛି, ଏମାନଙ୍କୁ ନିଜ ଫିଲ୍ମରେ ଅଭିନୟ କରାଇ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଠକ ସଂସ୍ଥା ଉଦ୍ୟମ କରିଥିଲେ କି? ବିଲ୍ଡର ଓ ଠକ ସଂସ୍ଥାଙ୍କ ସହ ଏହି କଳାକାରଙ୍କ ସମ୍ପର୍କ କେବଳ ଅଭିନୟରେ ସୀମିତ କି? କଳାକାରଙ୍କ ଟଙ୍କା କାରବାର ତଦନ୍ତ ପରିସରଭୁକ୍ତ ହେବ କି? ଏନେଇ ସିଦ୍ଧାନ୍ତ ଓ ଅନୁଭବଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଅନ୍ୟ କଳାକାରମାନେ ସେମାନଙ୍କ ପ୍ରତିକ୍ରିୟା ଦେଇଛନ୍ତି।
କେଉଁ ଗୋଟେ ସଂସ୍ଥା ଯଦି ଆଜି ଠିକ୍ ଅଛି, କାଲି ଯେତେବେଳେ ଚୋର ହେଇଯିବେ ଧରାଯିବ ଇନ୍ କେସ୍, ତ ସେତେବେଳେ ତ ଆମେ ଜାଣିପାରିବା ନା। ତେଣୁ ସେତେବେଳେ ଏଇ କଥା ଗୁଡ଼ା କିଛି ନଥିଲା, କାରଣ ତାଙ୍କ ଇଏରେ ମୋର ବି ଆକାଉଣ୍ଟ ଥିଲା ଏବଂ ସେ ଆକାଉଣ୍ଟ ବି ଲାଇକ୍ ଷ୍ଟେଟ୍ ବ୍ୟାଙ୍କ ଭଳିଆ ମୁଁ ତାଙ୍କ ସିଷ୍ଟମ୍, ମାନେ ତାଙ୍କର ବି ଯେଉଁ ଆପଣ ଯେଉଁ କହୁଛନ୍ତି ଯେ 5 ବର୍ଷ ଡବଲ, 4 ବର୍ଷ ଡବଲ, ସେ ସେମିତି ସଂସ୍ଥା ଜମାରୁ ନୁହଁ।
ଯଦି ମୁଁ ଜାଣିଛି ଯେ ଲୋକଟି ଗୋଟେ ଦୁର୍ନୀତିପୂର୍ଣ୍ଣ ଉପାୟରେ ପଇସା ଆଣିଛି ଏବଂ ସିନେମାଟେ କରୁଛି ଏବଂ ମୁଁ ଜାଣିସାରିଲା ପରେ ତା ଦେହରେ ଇନଭଲ୍ଭ ହେଇଛି, ତାହେଲେ ମୋତେ ଦୋଷ ଦିଆଯିବାଟା ବିଧେୟ, ମୁଁ ଦଣ୍ଡ ପାଇବାଟା ବିଧେୟ। ରହିଲା କଥା ଯେ କିଏ କେଉଁ ସୋର୍ସରୁ ଆଣିକି କେମିତି ପଇସା ଲଗାଉଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ, ଜାଣିବାର କୌଣସି ଉପାୟ ନାହିଁ।
ଯାହା ବି ହଉ, ସିନେମା ଫିଲ୍ମ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏ ପ୍ରକ୍ରିୟା ନଥିଲା, କିଛି ବର୍ଷ ହେଲା ଆରମ୍ଭ ହେଇଛି। ଏଇଟା ଆଗାମୀ ଦିନରେ ନ ହେବା ଦରକାର। ସେଥିପାଇଁ ଆପଣମାନଙ୍କର ଦାୟିତ୍ୱ, ଆମମାନଙ୍କର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ। କେଉଁ ପ୍ରକାରର ପଇସାରେ ସିନେମାଟି କରୁଛନ୍ତି, ଆମେ କେଉଁ ପ୍ରକାରର ପଇସାରେ ତାଙ୍କ ସାଙ୍ଗରେ କାମ କରୁଛୁ, ଜାଣିବାକୁ କିଛି ବାଟ ନାହିଁ।
କଳାଟଙ୍କା ଚିଟଫଣ୍ଡ ସଂସ୍ଥା ଓ ବିଲ୍ଡରଙ୍କ ସହ ସମ୍ପର୍କକୁ ନେଇ ଏବେ ବିବାଦ ଘେରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ଗଡ଼କରୀ କହିଛନ୍ତି, ଏଠି ଏମିତି ଏକ ସରକାର ଅଛି ଯାହାର ଆଖି ଅଛି କିନ୍ତୁ ଦିଶୁନାହିଁ, ଗୋଡ଼ ଅଛି ଚାଲୁନାହିଁ, କୌଣସି ଲକ୍ଷ୍ୟ ନାହିଁ। ଏମାନେ କେମିତି ଭୋଟ ପାଉଛନ୍ତି କେଜାଣି, ଏମିତି ଚାଲିଲେ ବିକାଶ ହେବନି ବୋଲି ଗଡ଼କରୀ କହିଛନ୍ତି। ପୂର୍ବରୁ ସେ ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କର 2 ବର୍ଷ ସଫଳତାର ଗୁଣଗାନ କରିଥିଲେ। ବିଜେଡି ମଧ୍ୟ ଗଡ଼କରୀଙ୍କ ଆକ୍ଷେପର ଜବାବ ରଖିଛି।
और आज ऐसी सरकारें हैं जो आंखें हैं पर दिखता नहीं, हाथ है पर हिलते नहीं, पैर है पर चलते नहीं, ना नीति है, ना कार्यक्रम है, ना दिशा है। लोग चुनकर दे रहे हैं, लोग आ रहे हैं, क्या बोल रहे हैं समझ में नहीं आ रहा है, फिर भी सरकार जीत रही है। मेरे समझ में नहीं आता कि ऐसी सरकार चुन के आती कैसी, सरकार करती क्या है, वो क्या कर रहे हैं उनको मालूम नहीं, क्या हुआ जनता को मालूम नहीं, अधिकारी क्या कर रहे हैं मंत्रियों को पता नहीं, मंत्री क्या कर रहे हैं जनता को पता नहीं। हाँ? अंधेरी रात में दिया मेरे हाथ में। ऐसे कभी प्रगति और विकास नहीं हो सकता।
ଏଭଳି ତାଚ୍ଛଲ୍ୟ ବକ୍ତବ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ଶୋଭା ପାଉନି। ଓଡ଼ିଶାରେ କଣ କଣ କାର୍ଯ୍ୟକ୍ରମ ହଉଛି ଏ ସମ୍ପର୍କରେ ରାଜ୍ୟବାସୀ କେବଳ ଜାଣୁନାହାନ୍ତି, ଅନୁଭବ ବି କରିଛନ୍ତି। ତେଣୁ ଏ ସମସ୍ତ କଥାର ଯୋଉ ସୁଫଳ, ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିଥିବା କାରଣରୁ ହିଁ ସମର୍ଥନ ମିଳୁଛି। ରାଜନୈତିକ ଦୃଷ୍ଟିକୋଣରୁ ହୁଏତ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥିବେ, କିନ୍ତୁ ଏହା ବାସ୍ତବତା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ।
ବିଜେଡି ଆକାଉଣ୍ଟରେ କାରବାର ନେଇ ଦଳର ସ୍ପଷ୍ଟୀକରଣ। ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ନିର୍ବାଚନ ଖର୍ଚ୍ଚ ବାବଦକୁ 8 ଜଣ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳର ଅଫିସିଆଲ ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଦିଆଯାଇଛି। ଚେକ୍ ନମ୍ବର 441630ରେ 2014 ମସିହା ଏପ୍ରିଲ 10 ତାରିଖରେ ଏସ୍ବିଆଇ ରାଜପଥ ଶାଖା ଜରିଆରେ ଆରଟିଜିଏସ୍ରେ ଏହି ଟଙ୍କା ଟ୍ରାନ୍ସଫର ହୋଇଛି। ଦିଲ୍ଲୀପ ତିର୍କୀ ଓ ବଳଭଦ୍ର ମାଝୀଙ୍କୁ 7.5 ଲକ୍ଷ ଟଙ୍କା ଲେଖାଏଁ, ଶକୁନ୍ତଳା ଲାଗୁରୀ, ନଗେନ୍ଦ୍ର ପ୍ରଧାନ, ରାଜୀବ ପାତ୍ର, ସାହେବ ସୁଶୀଲ ହାଁସଦା, ମୋତିରାମ ନାୟକ ଓ ପ୍ରଫୁଲ୍ଲ ପାଙ୍ଗିଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ଦଳ ପକ୍ଷରୁ ଆହୁରି କୁହାଯାଇଛି, ସବୁ ଦଳ ଭିତରେ ଦଳ ଭଳି ବିଜେଡି ବି ଡୋନେସନ ଗ୍ରହଣ କରେ। ସ୍ୱଚ୍ଛତା ପାଇଁ ଅନଲାଇନରେ ଡୋନେସନ ଗ୍ରହଣ କରାଯାଏ। ବିଜେଡିର ଛବିକୁ ମଳିନ କରିବା ଲାଗି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ବିଭ୍ରାନ୍ତିକର ଅଭିଯୋଗ ଆଣିଛନ୍ତି। ଏଥିପାଇଁ ବ୍ରଜ ରାଜ୍ୟବାସୀଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବ୍ରଜ ତ୍ରିପାଠୀ।
ଚେକ୍ ନମ୍ବର 441630 ମାଧ୍ୟମରେ 10/4/2014ରେ 8 ଜଣ ପ୍ରାର୍ଥୀଙ୍କ ଆକାଉଣ୍ଟକୁ ନିର୍ବାଚନ ଖର୍ଚ୍ଚ ପାଇଁ ଆରଟିଜିଏସ୍ରେ ଟଙ୍କା ଟ୍ରାନ୍ସଫର ହେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜପଥ ଶାଖାର ପ୍ରଦତ୍ତ ଷ୍ଟେଟମେଣ୍ଟରୁ ଏହା ସୁସ୍ପଷ୍ଟ। ଦେଶର ସୁରକ୍ଷା ସହିତ ଜଡ଼ିତ ନକ୍ସଲବାଦୀ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜୁ ଜନତା ଦଳ ଆକାଉଣ୍ଟରୁ ଅର୍ଥ ଟ୍ରାନ୍ସଫର ହେଲା ଭଳି ଭିତ୍ତିହୀନ, ଅସତ୍ୟ ଓ ଅବାସ୍ତବ ଅଭିଯୋଗ ଆଣି ଶ୍ରୀ ତ୍ରିପାଠୀ ନୀତିହୀନ ରାଜନୀତିର ଲକ୍ଷଣ ସୂଚାଇଛନ୍ତି। ଏଥିପାଇଁ ସେ ରାଜ୍ୟବାସୀଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ଗୋଟେ ଚେକ୍ ନମ୍ବରରେ ବିଭିନ୍ନ ଜାଗାରେ ତାଙ୍କର ପ୍ରାର୍ଥୀଙ୍କର ଆକାଉଣ୍ଟ ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ଜାଗାରେ ଅଛି। Is it possible ଗୋଟେ ଚେକ୍ର 45 ଲକ୍ଷ ଟଙ୍କା ବିଭିନ୍ନ 8 ଜଣଙ୍କ ପାଖକୁ ଗଲା ବିଭିନ୍ନ ବ୍ୟାଙ୍କକୁ RTGS ମାଧ୍ୟମରେ? ମୋ କ୍ଲେମ୍ ଏବଂ ଏମାନେ କହିବା ଭିତରେ ବହୁତ ଡିଫରେନ୍ସ ରହିଛି। ଅତି ଚାଲାକିରେ କରିବାକୁ ଚେଷ୍ଟା କରୁଛନ୍ତି ବିଭ୍ରାନ୍ତ କରିବା ପାଇଁ, କିନ୍ତୁ ଏଇଟା ନୁହେଁ, ଏଇଟା ତଦନ୍ତ ସାପେକ୍ଷ। ତଦନ୍ତ ହେଲେ ଏ ଘଟଣା ସତ୍ୟାସତ୍ୟ ବାହାରିବ।
ଏପଟେ ବଢ଼ିପାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋରଙ୍କ ପାଇଁ ଅଡୁଆ। ବ୍ରଜଙ୍କ ବିରୋଧରେ ମାନହାନି ମକଦ୍ଦମା କରିପାରନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ଏନେଇ ସେ ଆଇନଗତ ପରାମର୍ଶ ନେଇଥିବା ସବ୍ୟସାଚୀଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ତେବେ ବ୍ୟକ୍ତିଗତ ଭାବେ କାହା ମନରେ ଦୁଃଖ ଦେଇଥିଲେ ସେ ଦୁଃଖିତ ବୋଲି ବ୍ରଜ କହିଛନ୍ତି।
ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀ ଯେଉଁ ଏଲିଗେସନ ଦେଇଛନ୍ତି, ତା ଉପରେ ସେ ଭୀଷଣ ମର୍ମାହତ ହୋଇଛନ୍ତି। ଏଇଟା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛନ୍ତି। ତେଣୁ ସେ ତା ବିରୁଦ୍ଧରେ ଏକ ମାନହାନି ମକଦ୍ଦମା ଦାୟର କରିବା ପାଇଁ, ବ୍ରଜ ତ୍ରିପାଠୀଙ୍କ ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ଦାୟର କରିବା ପାଇଁ ସେ ମୋ ସହିତ ଆଇନଗତ ପରାମର୍ଶ ଆଲୋଚନା କରିଥିଲେ।
ଏ ଯେଉଁ 4 ଦିନ କାଳ ଏ କଥା କହୁନଥିଲେ, ଗୋଟେ ଆକାଉଣ୍ଟ ତ ସାଙ୍ଗେ ସାଙ୍ଗେ କହିଦେବା ଦରକାର। ଆଜି ଯଦି କହିଲେ 4 ଦିନ କାଳ କାହିଁ କହୁନଥିଲେ? ତାମାନେ ଏଥିରେ ସେ କିଛି ଉଦ୍ୟମରେ ଥିଲେ, ଏକୁ କେମିତି ରଫା ଦଫା କରିବେ, ଏକୁ କେମିତି ମ୍ୟାନେଜ୍ କରିନେବେ ବର୍ତ୍ତମାନ ସମୟ ପାଇଁ। ଏବଂ ତାଙ୍କୁ ଯଦି ସେଥିପାଇଁ କଷ୍ଟ ହେଇଥିବ ତ ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ତାଙ୍କର କୌଣସି ମୋର ଉଦ୍ଦେଶ୍ୟ ନାହିଁ, ତାଙ୍କୁ ବ୍ୟକ୍ତିଗତ ଭାବରେ କଷ୍ଟ ଦେବା କି ହଟ୍ କରିବା କୌଣସି ମୋର ଉଦ୍ଦେଶ୍ୟ ନୁହେଁ। ତେଣୁ ସେ ଯଦି କରିବା କଥା କରିବେ, ମୋ ଜୀବନରେ ରାଜନୀତି ମୁଁ 3 ବର୍ଷ ଜେଲ୍ ଯାଇଛି, କୌଣସି ମାନହାନି ମକଦ୍ଦମାକୁ ମୁଁ ଡରେ ନାହିଁ କି କୌଣସି ପ୍ରକାର ଆଇନର ମୁଁ ଖିଲାପ କରେ ନାହିଁ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆଜି ରାଜ୍ୟବ୍ୟାପୀ ଧିକ୍କାର ଦିବସ ପାଳନ କରିଛି କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ସବୁ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସର ନେତା ଓ କର୍ମୀ। ଭୁବନେଶ୍ୱରରେ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି କଟକ, ବାଲେଶ୍ୱର, ଖୋର୍ଦ୍ଧା, ରାଉରକେଲା, ଜୟପୁର ସମେତ ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ କରିଥିଲା। ବର୍ଷେ ନ ପୂରୁଣୁ କାହିଁକି ଦବିଗଲା ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍? ପୁରୀ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ଏସ୍ପି ଓ ଏନ୍ଏଚ୍ଆଇ ବିଶେଷଜ୍ଞ ଘଟଣାସ୍ଥଳକୁ ଯାଇ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ରଥଯାତ୍ରା ସମୟରେ ଭାରୀ ଯାନ ଯାଆସ ଲାଗି ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ପିସିସି ସଭାପତି ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ପୁରୀ ସମଯାଜପୁର ରେଲୱେ ଓଭରବ୍ରିଜ୍ ଦବିଯିବା ନେଇ ଆରମ୍ଭ ହୋଇଛି ଖୋଳତାଡ଼। କାହିଁକି ମାତ୍ର ବର୍ଷକ ମଧ୍ୟରେ ବ୍ରିଜ୍ର ଏପରି ଅବସ୍ଥା, ଯାଞ୍ଚ କରି ରିପୋର୍ଟ ଦେବାକୁ ଏନ୍ଏଚ୍ଏଆଇକୁ କୁହାଯାଇଛି। ସେହିପରି ରଥଯାତ୍ରା ପୂର୍ବରୁ ଅର୍ଥାତ୍ ଆସନ୍ତା 30 ତାରିଖ ସୁଦ୍ଧା ବ୍ରିଜ୍ର ମରାମତି କାମ ସାରିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପୁରୀ ଜିଲ୍ଲାପାଳ, ଏସ୍ପି, ଏନ୍ଏଚ୍ଏଆଇ ବିଶେଷଜ୍ଞ ଓ ଠିକା ସଂସ୍ଥା ଭୁବନେଶ୍ୱର ଏକ୍ସପ୍ରେସ୍ ୱେର ଅଧିକାରୀ ସମଯାଜପୁର ଯାଇ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ଜିଲ୍ଲାପାଳ ଓ ଏସ୍ପି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି।
ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ବର୍ତ୍ତମାନ ଏହାକୁ ଇମିଡ଼ିଏଟଲି ପର୍ସନାଲି ଏ କାମକୁ ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ ଆମର ତଦାରଖ ତ ନିଶ୍ଚୟ କାମର ଆବଶ୍ୟକ ଅଛି, ଆଉ ଏନ୍ଏଚ୍ଆଇ କମ୍ପିଟେଣ୍ଟ ଅଛନ୍ତି, ତାକୁ ସେ ଇନକ୍ୱାରି କରିକି ଆମକୁ ରିପୋର୍ଟ ମଧ୍ୟ ଦେବେ କ'ଣ ପାଇଁ ଏଇଟା ଘଟିତ ହେଇଛି।
ଏନ୍ଏଚ୍ଆଇ ବାଲା ସେଟାକୁ ତ ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ ଖୁବ୍ ଶୀଘ୍ର ତାକୁ କରିବେ ଏବଂ ବୋଧେ 30 ତାରିଖ ସୁଦ୍ଧା କରିକି ରିପେୟାର ମେଣ୍ଟେନାନ୍ସ କରିକି ତାକୁ ଥ୍ରୁ କରିବେ, ବିଫୋର ରଥଯାତ୍ରା କରିବେ ବୋଲି ଆଜି ଚିଫ୍ ସେକ୍ରେଟାରୀଙ୍କୁ ପ୍ରମିସ୍ କରିଛନ୍ତି।
541 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନିର୍ମାଣ କାମ। ହେଲେ 2015 ବେଳକୁ ଏହାର ପ୍ରୋଜେକ୍ଟ କଷ୍ଟ 641 କୋଟି ଟଙ୍କାରେ ପହଞ୍ଚିଯିବାରୁ ବାକି ଅର୍ଥ ନ ପାଇ କାମ ବନ୍ଦ କରିଦେଇଥିଲା ଠିକା ସଂସ୍ଥା ଭୁବନେଶ୍ୱର ଏକ୍ସପ୍ରେସ୍ we private limited. ତେବେ ଓଭରବ୍ରିଜ୍ ଦବିବା ଘଟଣାରେ ସଂସ୍ଥାର କହିବା କଥା, ଓଭରବ୍ରିଜ୍ର ଦୁଇ ପାର୍ଶ୍ୱରେ ଜଳାଶୟ ଥିବାରୁ ଏଭଳି ସ୍ଥିତି ଉପୁଜିଛି, ଷ୍ଟ୍ରକ୍ଚରରେ କୌଣସି ସମସ୍ୟା ନାହିଁ। ସେପଟେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି, କାହିଁକି ବ୍ରିଜ୍ ଦବିଲା ତାର ତଦନ୍ତ ହେବ।
नहीं, ऐसा कहीं काम लो क्वालिटी काम कहीं नहीं कीजिए। यहाँ पे प्रॉब्लम थी कुछ, यहाँ पे आप देखा हो, यहाँ पे पॉन्ड था पहले, ठीक है ना, क्ले हाईली क्ले सॉइल है यहाँ पे। ऐसा कोई इशू नहीं है कि हम लोग क्वालिटी से कंप्रोमाइज़ किया हो।
अभी डिस्ट्रिक्ट एडमिनिस्ट्रेशन से बात हुई है, उन्होंने हमको 2-3 अल्टरनेटिव दिए हैं, उस पर हम अपने एक्सपर्ट से बात करते हैं, उसके बाद ही हम कुछ।
ଓଭରବ୍ରିଜ୍ ବିପଦସଂକୁଳ ଅବସ୍ଥାରେ ଥିବାରୁ ଯୋଗାଯୋଗ ପାଇଁ ଖୁବ୍ ଶୀଘ୍ର ଅନ୍ୟ ଏକ ବିକଳ୍ପ ରାସ୍ତା ତିଆରି ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ନବକଳେବରକୁ ବର୍ଷେ ନ ପୂରୁଣୁ ବ୍ରିଜ୍ର ଏ ସ୍ଥିତିକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଏଭଳି ନିମ୍ନମାନର କାମର ସିବିଆଇ ତଦନ୍ତ ଦାବି ସହ ନବକଳେବର ଯାତ୍ରା ପାଇଁ ହୋଇଥିବା ଖର୍ଚ୍ଚର ଶ୍ୱେତପତ୍ର ପ୍ରକାଶ କରିବାକୁ ସେ ଦାବି କରିଛନ୍ତି। ବିଜେଡି ଏନେଇ ପ୍ରତିକ୍ରିୟା ରଖିଛି।
ୟାର ଏକ ସିବିଆଇ ତଦନ୍ତ ତୁରନ୍ତ କରାଯାଉ, ଆମେ ଏହାର ଦୃଢ଼ ଦାବି କରୁଛୁ। ଏ ଆର୍ଥିକ ଅନିୟମିତତା, ଏ ଦୁର୍ନୀତି ଉପରେ ଏକ ସିବିଆଇ ତଦନ୍ତ ତୁରନ୍ତ କରାଯାଉ। ଅନିୟମିତତା ହେଇଛି, ସେ ଅନିୟମିତତାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇଛି, ସରକାର ତା ଉପରେ ଏକ ଶ୍ୱେତପତ୍ର ତୁରନ୍ତ ପ୍ରକାଶ କରନ୍ତୁ।
ସମସ୍ୟା ଟିକେ ହେଇଛି ନିଶ୍ଚିତ। ଏନ୍ଏଚ୍ଆଇ ବାଲା, ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଜଣାଇଛନ୍ତି ଏବଂ ତାକୁ ତୁରନ୍ତ ସେ ତାକୁ ନିଶ୍ଚିତ ଭାବରେ ସମାପନ କରିବେ। ରଥଯାତ୍ରା ସୁରୁଖୁରୁରେ ହେବ। କଂଗ୍ରେସ କ'ଣ କହୁଛି ସେଗୁଡ଼ାକ ତାଙ୍କର କଥା। ସେମାନେ ବଙ୍ଗୋପସାଗରକୁ ଯାଉଛନ୍ତି, ନିଜର କଥାକୁ ଉଦ୍ଧାର କରନ୍ତୁ, ସେ କଥାର ଉତ୍ତର ଦେବା ନିହାତି ଦରକାର।
ନବକଳବର ଯାତ୍ରା ସମୟରେ ନିର୍ମାଣ କରାଯାଇଥିବା ଏ ରେଲୱେ ଓଭରବ୍ରିଜ୍ର ବର୍ତ୍ତମାନର ସ୍ଥିତିକି ପରଖିଲେ ଏହାର ମଧ୍ୟ ନବକଳବର ଆବଶ୍ୟକତା ହୋଇପଡ଼ିଛି। ତେବେ ଦେଖିବାର କଥା ଆଗକୁ ଏହି ରେଲୱେ ଓଭରବ୍ରିଜ୍ର ଭାଗ୍ୟ ଓ ଭବିଷ୍ୟତ କ'ଣ ହେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଚନ୍ଦନପୁରରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।